ହଁ, ଆମେ ବଡ଼ ଖୁସିରେ 29 ତାରିଖ ଦିନ ସରକାର କାର୍ଯ୍ୟକ୍ରମ ଅନୁସାରେ ଆମ ବ୍ୟାଙ୍କ ଉଦ୍ଘାଟନ କଲୁ। ସମସ୍ତେ ଉପସ୍ଥିତ ଥିଲୁ, ସରପଞ୍ଚ, ମୁଁ, ଅନ୍ୟାନ୍ୟ ସମସ୍ତ ପଞ୍ଚାୟତର ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାପରେ ଉଦ୍ଘାଟନ ପରେ ଚାବି ଯେତେବେଳେ ଦେଲେନି, ଆମେ BDO ସାର୍ଙ୍କୁ ଏବଂ ଆମର ନେତାଙ୍କୁ ସମସ୍ତ ସାଙ୍ଗରେ ଆଲୋଚନା କରିଛୁ। ତ ସେଇ ଅବସ୍ଥାରେ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଉନାହାନ୍ତି। ଉଦ୍ଦେଶ୍ୟ କେବଳ ରାଜନୈତିକ କିମ୍ବା ନିଜର ଲୋକକୁ ଥଇଥାନ କରିବା ଉଦ୍ଦେଶ୍ୟରେ ସେ ଚାବି ଦେଉନାହାନ୍ତି ବୋଲି ମୁଁ ଅନୁଭବ କରୁଛି। ଶୁଣନ୍ତୁ ସାର୍, ନିଜର ଉଦ୍ଦେଶ୍ୟ ସାଧନ କରିବା ଉଦ୍ଦେଶ୍ୟରେ ମିଥ୍ୟା ଅଭିଯୋଗ ଆଣିବାରେ କୌଣସି ପ୍ରତିବନ୍ଧକ ତ ଆମେ ଲଗେଇ ପାରିବୁନି। କିନ୍ତୁ ହରି ରେଡ୍ଡି ଯେହେତୁ ଆମ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ତାଙ୍କୁ ମିଥ୍ୟା ଆରୋପ ଆଗରୁ ବି ବହୁତ ଆସିଥିଲା, ବର୍ତ୍ତମାନ ବି ମିଥ୍ୟା ଆରୋପ ଆଣୁଛନ୍ତି। ଆଉ ଏ ବି କଥା ଯେ କହିଛନ୍ତି ହରି ରେଡ୍ଡି କୁଆଡ଼େ ଟଙ୍କା ଖର୍ଚ୍ଚ କରିକିରି ବ୍ୟାଙ୍କ ମିତ୍ର ହେଇଯାଇଛି, ତ ଏ କଥାକୁ ଯଦି ଆମେ ଯୁକ୍ତି କରିବା, ତାହେଲେ ସରପଞ୍ଚ ବି ତ ଟଙ୍କା ଖର୍ଚ୍ଚ କରିକି ସରପଞ୍ଚ ହେଇଛନ୍ତି। ଯଦି ସିଏ ସଚୋଟ ଅଛନ୍ତି, ସରପଞ୍ଚ ପଦରୁ ଇସ୍ତଫା ଦେଇଦିଅନ୍ତୁ, ହରି ରେଡ୍ଡି ବି ଇସ୍ତଫା ଦେଇଦେବେ।
ଚାବି ଆଜ୍ଞା, ସରପଞ୍ଚ ଯେଉଁଦିନ ଉଦ୍ଘାଟନ କରିବା ପାଇଁ 29 ତାରିଖ ଦିନ ମୁଁ ଚାବି ମାଗିଲି, ସେ ମୋତେ ଡାଇରେକ୍ଟ ମନା କଲେ ଯେ ତୁ କାହାକୁ ପଚାରିକି ବ୍ୟାଙ୍କ ଆପ୍ଲାଏ କରିଥିଲୁ, ତୁ ମୋତେ କେବେ ପଚାରିଥିଲୁ କି? ମୋ ଅନୁମତିରେ ତୋତେ ପଞ୍ଚାୟତ ଭିତରୁ ପୂରେଇ ଦେବିନି କି ପଞ୍ଚାୟତ ଚାବି ଦେବିନି, ତୁ ଯାହାକୁ ଯାଇ କହୁଛୁ କହ। ମୁଁ ସାର୍ BDO sir କହିଲେ, ସାର୍ 29 ତାରିଖରେ ଚାବିଟା ଦେଲେ ତୁମେ ଉଦ୍ଘାଟନ ସରିଲା ପରେ ଆରମ୍ଭ କରିବ, ସମସ୍ତଙ୍କ ସେବା ସୁତୁରା ଆରମ୍ଭ କରିବ ବୋଲି BDO sir କହିଲେ। ସରପଞ୍ଚ କହୁଛନ୍ତି ଯେ କୋ BDO ଫିଡ଼ିଓ ମୁଁ ଚିହ୍ନିନି ମ, ତୁ କଲେକ୍ଟର କହିଲେ ହେଲେ ମୁଁ ଚାବି ଦେବାର ନାହିଁ, ତୁ ଯାହାକୁ ଯାଇ କହୁଛୁ କହ। ଏହାର ମୋ ପାଖରେ ପ୍ରମାଣ ମଧ୍ୟ ଅଛି। କାରଣ ମୁଁ 2022 ମସିହାରେ ପଞ୍ଚାୟତ ଇଲେକ୍ସନରେ ମୁଁ ରାଜନୀତିରେ ସମିତି ସଭ୍ୟ ଭାବେ ଲଢ଼ିଥିଲି। ଯେହେତୁ ତାର ଅପୋଜିଟ୍ ପାର୍ଟିରେ ମୁଁ ଲଢ଼ୁଥିଲି, ତ ସେ କାରଣକୁ ସେ ନେଇକି ଅସନ୍ତୋଷ ପ୍ରକାଶ କରୁଛି, ହରିକି ସେ ଭିତରେ ପୂରେଇ ଦେବି। ସତେ ଯେମିତିକି ପଞ୍ଚାୟତଟା ତାର ପୈତୃକ ସମ୍ପତ୍ତି ବୋଲି ସିଏ ବି ମଧ୍ୟ ମୋତେ କହିଛି। ପଞ୍ଚାୟତ ମୋର, ମୋର ମାନେ ଅର୍ଥ କ'ଣ? ତାଙ୍କର ପୈତୃକ ସମ୍ପତ୍ତି ବୋଧେ ହେଇଥିବ, ତାହେଲେ ପଞ୍ଚାୟତଟା ତା ନାଁରେ ପଟ୍ଟା କରିଦେଉ, ଆମେ ପଞ୍ଚାୟତକୁ କିଏ ଯିବୁନୁ ଆଉ।